ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଏହି ଦିନ ବଢ଼ି ସକାଳୁ ଶଯ୍ୟା ତ୍ୟାଗ କରି ସ୍ନାନ ପୂର୍ବକ ସ୍ୱଚ୍ଛ ବସ୍ତ୍ର ପରିଧାନ କରିବା ଉଚିତ ଏବଂ ଶୁଭ ମୁହୂର୍ତ୍ତରେ ଶିବ ମନ୍ଦିରକୁ ଯାଇ ଜଳ ଓ କ୍ଷୀର ଅର୍ପଣ କରିବା ଉଚିତ। ଭଗବାନ ଶିବଙ୍କର ପୂଜା କରିବା ସମୟରେ ସବୁଜ ରଙ୍ଗ ବସ୍ତ୍ର ପରିଧାନ କରିବା ଅଥବା ଧଳା ରଙ୍ଗର ବସ୍ତ୍ର ପରିଧାନ କରିବା ଆବଶ୍ୟକ। କୁହାଯାଏ କି ଏହି ଦୁଇ ରଙ୍ଗ ଶିବଙ୍କର ଅତି ପ୍ରିୟ। ଯଦି ବା ଏହି ରଙ୍ଗର ବସ୍ତ୍ର ନଥାଏ, ତେବେ ଲାଲ, ଗେରୁଆ, ହଳଦିଆ, ଗୋଲାପୀ କିମ୍ବା କମଳା ରଙ୍ଗର ବସ୍ତ୍ର ପରିଧାନ କରିପାରିବେ, କିନ୍ତୁ କଳା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ। ଏହି ବ୍ରତରେ ଉପବାସ କରିବା ଆବଶ୍ୟକ। ଯେଉଁମାନେ ସମ୍ପୂର୍ଣ୍ଣ ଉପବାସ କରିବାକୁ ଅକ୍ଷମ, ସେମାନେ ଫଳ ବା ଫଳରସ ସେବନ କରିପାରନ୍ତି। ଜ୍ୟୋତିଷ ମତରେ ମହାଶିବରାତ୍ରିରେ ମହାଦେବଙ୍କୁ ପୂଜା କରିବା ସମୟରେ ବେଲପତ୍ର, ମହୁ, କ୍ଷୀର, ଦହି, ଶର୍କରା ଏବଂ ଗଙ୍ଗାଜଳରେ ଅଭିଷେକ କରାଯିବା ଉଚିତ। କୁହାଯାଏ କି ଏହା କରିବା ଦ୍ୱାରା ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଏହି ଦିନ ଭଗବାନ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମ ଶିବାୟ ଜପ କରିବା ଏକାନ୍ତ ଆବଶ୍ୟକ। ଏହା ବ୍ୟତୀତ ଅନ୍ୟାନ୍ୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ଏହାଦ୍ୱାରା ଅତ୍ୟନ୍ତ ପୁଣ୍ୟ ମିଳିଥାଏ। ଏହି ଦିନ ମାଛ, ମାଂସ, ମଦ୍ୟପାନ ଇତ୍ୟାଦି କରିବା ନିଷେଧ। ବ୍ରତ ଉପବାସ ସମୟରେ କୌଣସି ଖାଦ୍ୟ ଶସ୍ୟାଦି ଭୋଜନ କରିବା ଉଚିତ ନୁହେଁ। ଡାଲି, ଚାଉଳ ଓ ଗହମରୁ ପ୍ରସ୍ତୁତ ଖାଦ୍ୟ ଆଦୌ ଗ୍ରହଣ କରିବା ଅନୁଚିତ। ଏହି ଦିନ ଦିବସ ବ୍ୟାପୀ ଅର୍ଥାତ୍ ଦିବାରାତ୍ରି କୌଣସି ସମୟରେ ଶୟନ କରିବା ଅନୁଚିତ। ଦିନଟିକୁ ସମ୍ପୂର୍ଣ୍ଣ ଭାବରେ ଉଜାଗର ରହି ବିତାଇବା ଆବଶ୍ୟକ। ଏହି ଦିନ ପୂଜାରେ ଭଗବାନ ଶିବଙ୍କୁ ଅର୍ପଣ କରାଯାଇଥିବା ପ୍ରସାଦ ବା ନୈବେଦ୍ୟ ଆଦି ସେବନ କରିବା ଅନୁଚିତ।